ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ଆସିଗଲା ଆୟୁଷ୍ମାନ କାର୍ଡ। ହଁ ଆଜ୍ଞା, ଆୟୁଷ୍ମାନ କାର୍ଡ ଆସିଯାଇଛି ଓଡ଼ିଶାକୁ। ତ ଆପଣମାନେ ନିଜ ମୋବାଇଲରେ ହିଁ ଆପଣମାନଙ୍କ ଲିଷ୍ଟ ଦେଖିପାରିବେ ଏବଂ ଆପଣ ନିଜ ମୋବାଇଲରେ ହିଁ ଆୟୁଷ୍ମାନ କାର୍ଡକୁ ଆପଣମାନେ ନିଜେ ଡାଉନଲୋଡ ମଧ୍ୟ କରିକି ଆପଣମାନେ ଦେଖିପାରିବେ। କୌଣସି ସିଏସସି ସେଣ୍ଟର କି ଜନସେବା କେନ୍ଦ୍ର କି ମୋ ସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି। ତ ଆପଣମାନେ ଘରେ ବସିକି ଆପଣମାନଙ୍କର ଆୟୁଷ୍ମାନ କାର୍ଡକୁ ଆପଣମାନେ ନିଜେ ଦେଖିପାରିବେ ଏବଂ ପ୍ରିଣ୍ଟ ଆଉଟ୍ ମଧ୍ୟ ଦେଖିପାରିବେ। ତ ସବୁକିଛି ଇନଫର୍ମେସନ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେବି, କେମିତି ଆପଣମାନଙ୍କର ଲିଷ୍ଟ ଦେଖିବେ, କେମିତି ଆପଣମାନେ ଡାଉନଲୋଡ କରିବେ, ସବୁକିଛି ଇନଫର୍ମେସନ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପାଇବାକୁ ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ହେଇଥାଏ ଲାଇକ୍ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆୟୁଷ୍ମାନ କାର୍ଡକୁ ଡାଉନଲୋଡ୍ କରିବେ, ଯାହାର ଲିଙ୍କ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି। ଡେସ୍କ୍ରିପସନରେ ଯାଇକି ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଡାଇରେକ୍ଟଲି ଆପଣମାନେ ଏଇ ପେଜ୍କୁ ଆସିଯିବେ। ଏହି ପେଜ୍କୁ ଆସିଗଲା ପରେ ଆପଣମାନେ ପ୍ରଥମେ ତ ଦେଖିପାରିବେ, ଆପଣମାନଙ୍କର ଯେଉଁ ଏଇଠି କ୍ୟାପଚାଟି ଶୋ ହେଉଛି, ତ ଆପଣମାନେ ଏଇଠି ଫିଲ୍ଅପ୍ କରିବେ। କ୍ୟାପଚାଟି ଫିଲ୍ଅପ୍ କଲା ପରେ ଆପଣମାନଙ୍କର ମୋବାଇଲ ନମ୍ବରଟି ଆପଣମାନେ ଏଇଠି ଫିଲ୍ଅପ୍ କରିଦେବେ। ମୋବାଇଲ ନମ୍ବର ଫିଲ୍ଅପ୍ କରିଦେଲା ପରେ ଏଇଠି ଭେରିଫାଇ ଅଛି, ଭେରିଫାଇ ଉପରେ ଆପଣମାନେ କ୍ଲିକ୍ କରିବେ। ଆପଣମାନେ ଏ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ମଝିରେ ସ୍କିପ୍ କରିବେନି, କାହିଁକି ନା ଆପଣମାନେ ଯଦି ଟିକେ ମିଷ୍ଟେକ୍ କରିଦେବେ, ତାହେଲେ ଆପଣମାନଙ୍କର ଆୟୁଷ୍ମାନ କାର୍ଡ଼ଟିକି ଆପଣମାନେ ଡାଉନଲୋଡ୍ କରି ଦେଖିପାରିବେ ନାହିଁ। ତ ସେଥିପାଇଁ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରି ଦେଖନ୍ତୁ। ତ ଆପଣମାନେ ମୋବାଇଲ ନମ୍ବରରେ ଯେତେବେଳେ ଓଟିପି ଆସିବ, ତ ଆପଣମାନେ ଏଠି ଓଟିପି ଦେଇଦେଲେ। ଓଟିପି ଦେଲା ପରେ ପୁଣି ଆପଣମାନଙ୍କୁ କ୍ୟାପଚା ଦେବାକୁ ପଡ଼ିବ। ତ ଆପଣମାନେ ଏଠି କ୍ୟାପଚାଟି ଫିଲ୍ଅପ୍ କରିଦେବେ। କ୍ୟାପଚାଟି ଫିଲ୍ଅପ୍ କରିଦେଲା ପରେ ଆପଣମାନେ ଲଗ୍ଇନ୍ ଉପରେ, ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ତ ଲଗ୍ଇନ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ଟି ଓପନ୍ ହେଇଯିବ। ଯେତେବେଳେ ଆପଣମାନେ ଏହି ପେଜ୍କୁ ଆସିବରେ, ଯେତେବେଳେ ଆପଣ ଲଗ୍ଇନ୍ କରିଦେବେ, ଲଗ୍ଇନ୍ କରିଦେଲା ପରେ ଆପଣମାନେ ଏହି ପେଜ୍କୁ ଆସିଯିବେ। ଏହି ପେଜ୍କୁ ଆସିଗଲା ପରେ ଏଇଠି ଆପଣମାନେ ସ୍କ୍ରିନ୍ଟି ଶୋ ହେଉଛି। ତ ଏଇ ସ୍କ୍ରିନ୍ ଯାହା ଲେଖା ଅଛି ତାହା ହିଁ ସିଲେକ୍ଟ ହେଇଥିବ। ଆପଣମାନଙ୍କ ଷ୍ଟେଟ୍ଟିକୁ ଆପଣମାନେ ଏଠି ସିଲେକ୍ଟ କରିଦେବେ। ତ ଓଡ଼ିଶାକୁ ଆସିଯାଇଛି ଆୟୁଷ୍ମାନ ଭାରତ କାର୍ଡ଼ଟି। ତ ଏଠି ଅଛି ସବସ୍କ୍ରିପ୍ଟ। ସବସ୍କ୍ରିପ୍ଟରେ ଆପଣମାନେ ମୁଁ ଯେଉଁଟା ଦେଇଛି ସେଇଟା ଆପଣମାନେ ଦେବେ। ଦେଲା ପରେ ଆପଣମାନେ ଡିଷ୍ଟ୍ରିକ୍ଟ ଏଠି ଆପଣମାନେ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଲା ପରେ ଏଇଠି ସର୍ଚ୍ଚ ବାଇରେ ଆପଣମାନଙ୍କର ଆଧାର ନମ୍ବରଟି ଆପଣମାନେ ଏଇଠି ଦେଇଦେବେ। ଆପଣଙ୍କର ଆଧାର ନମ୍ବର ଏଠି ଆଧାର ନମ୍ବର ଉପରେ କ୍ଲିକ୍ କରିବେ। ଆଧାର ନମ୍ବର ଉପରେ କ୍ଲିକ୍ କରିଦେଲା ପରେ ଏଠି ଆପଣଙ୍କର ଆଧାର ନମ୍ବରଟି ଦେଇକି ଆପଣମାନେ ଏଇ କ୍ୟାପଚାଟାକୁ ଏଠି ଆପଣମାନେ ଫିଲ୍ଅପ୍ କରିଦେବେ। ତ ଯେତେବେଳେ ଆପଣମାନେ ସର୍ଚ୍ଚ ଉପରେ କ୍ଲିକ୍ କରିବେ, ତ ଆପଣମାନେ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଇଠି ଆପଣମାନଙ୍କର ଆପଣ ଯେଉଁ ଆଧାର ନମ୍ବର ଦେଇଥିଲେ, ଆଧାର ନମ୍ବର ଦେଲା ପରେ ଆପଣଙ୍କ ଫ୍ୟାମିଲି ମେମ୍ବର ଯେତେ ନମ୍ବର ଯେତେ ଜଣ ଅଛି, ଏଇଠି ଆପଣମାନଙ୍କର ଏଇଠି ଶୋ ହେଇଯିବ। ଏଇଠି ଆପଣମାନେ ଦେଖିପାରିବେ, ଏଇଠି ଆପଣଙ୍କର ଶୋ ହେଇଯାଉଛି ଆପଣଙ୍କର ଫ୍ୟାମିଲି ମେମ୍ବର ବା ଆପଣଙ୍କ ରେସନ କାର୍ଡ଼ ଥ୍ରୁରୁ ଏଇଟା ଆସିଯିବ। ଆପଣଙ୍କର ଫ୍ୟାମିଲି ମେମ୍ବର କେତେ ଜଣ ଅଛି, ଏଠି ଶୋ ହେଇଯିବ। ତ ଏଠି ଆପଣମାନେ ଦେଖିପାରିବେ, eKYC ଷ୍ଟାଟସଟି ଆପଣମାନଙ୍କର ଭେରିଫାଇ ଅଛି। ତ ଏଇଠି କାର୍ଡ଼ ଷ୍ଟାଟସଟି ଦେଖିବେ, ଆପ୍ରୁଭ୍ ଅଛି। ତ ଆପଣମାନେ ଆକ୍ସନ୍ ଉପରେ କ୍ଲିକ୍ କରିଦେବେ। ଏଇ ଯେଉଁ ଆକ୍ସନ୍ ଅଛି, ଡାଉନଲୋଡ଼ ଅଛି, ସେ ଡାଉନଲୋଡ଼ ଉପରେ ଆପଣମାନେ ଏଠି କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଆକ୍ସନ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ତ ଆପଣମାନଙ୍କର ଆଧାର କାର୍ଡ଼କୁ ଏଠି ଭେରିଫାଇ କରିବାକୁ ପଡ଼ୁଛି। ତ ଆପଣମାନଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ଆପଣମାନେ ଯେତେବେଳେ ଭେରିଫାଇ ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣମାନଙ୍କର ଏଇଠି ଆପଣମାନଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପିଟି ପଳେଇବ। ତ ଏଠି ଆପଣମାନେ I agri ଉପରେ କ୍ଲିକ୍ କରିକି ଆଲାଉ ଉପରେ କ୍ଲିକ୍ କରିଦେବେ। ଆଲାଉ ଉପରେ କ୍ଲିକ୍ କରିଦେଲା ପରେ ଏଇଠି ଆପଣମାନଙ୍କର ଆଧାର ଓଟିପି, ଯେଉଁଟା ଆଧାରକୁ ଆସିଛି, ଆଧାର ଓଟିପି ଦେଇପାରିବେ ଏବଂ ବେନିଫିସିଆରୀ ଆଧାର ଓଟିପି ଏଠି ଆପଣମାନେ ଦେଇକି, ଆପଣ ଯେତେବେଳେ ଆଧାର ଓଟିପି ଏବଂ ବେନିଫିସିଆରୀ ଓଟିପି ଦେଇଦେଲା ପରେ ଏଇଠି ଆପଣମାନଙ୍କୁ ଏଠି କ୍ଲିକ୍ କରିବେ। ଏଠି ଅଥରାଇଜେସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଆପଣମାନଙ୍କର କାର୍ଡ଼ ବା ଆପଣଙ୍କର ଲିଷ୍ଟ ଏଠି ଶୋ ହେଇଯିବ। ଆପଣମାନେ ଦେଖିପାରିବେ, ଆପଣଙ୍କର ଫ୍ୟାମିଲି ମେମ୍ବର ଯେତେ ଜଣ ଅଛି, ଏଠି ଆପଣମାନଙ୍କୁ ଶୋ ହେଇଯାଉଛି। ତ ମୁଁ ହାଇଲାଇଟ୍ କରି ରଖିଛି। ତ ଆପଣମାନେ କାର୍ଡ଼କୁ ଆପଣମାନେ କେମିତି ଡାଉନଲୋଡ଼ କରିବେ? ଯେତେବେଳେ ଦେଖିପାରିବେ, ଆପଣମାନଙ୍କର ଆଧାର ନମ୍ବର ସହିତ ଆପଣଙ୍କ ନାଁଟି ଏଠି ଶୋ ହେଉଛି। ତ ଆପଣମାନେ ଏଇ ଚେକ୍ ବକ୍ସ ଉପରେ ଯେତେବେଳେ କ୍ଲିକ୍ କରିବେ, ତ ଆପଣମାନଙ୍କର ଗୋଟେ ଡାଉନଲୋଡ଼ ଅପସନ୍ ଆସିଯିବ। ଏଇଠି ମୁଁ ଆପଣଙ୍କର ଦେଖେଇ ଦେଉଛି। ତ ଦେଖିପାରିବେ, ଏଠି ଉପରକୁ ଦେଖିପାରିବେ ଡାଉନଲୋଡ଼ କାର୍ଡ଼। ସେ ଡାଉନଲୋଡ଼ ଉପରେ କାର୍ଡ଼ ଉପରେ ଆପଣ କ୍ଲିକ୍ କରିକି ଆପଣମାନଙ୍କର ଆୟୁଷ୍ମାନ କାର୍ଡ଼କୁ ଆପଣମାନେ ଡାଉନଲୋଡ଼ କରିନେଇ ପାରିବେ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କ ଏମିତି ରିଲେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଗକୁ, ନିଶ୍ଚିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ହେଇଥାଏ ଲାଇକ୍ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ପ୍ରେସ୍ କରିଦେବେ, କାହିଁକିନା ଏମିତି ଇନଫର୍ମେସନ୍ ଭିଡ଼ିଓ ସବୁବେଳେ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପାଇବାକୁ ପାଇପାରିବେ।